ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଯେଉଁ ହୋଲିଡେ ହୋମୱାର୍କ ବା ଖରା ଛୁଟିର ଗୃହକାମ ଦିଆଯାଇଛି, ତାର ବିଷୟ ଭାଷାର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଭାଷାର ବା ସାହିତ୍ୟର ସମସ୍ତ କୋଶ୍ଚେନ୍ ଗୁଡ଼ାକ ଦେଖିନେବା। 1 ନମ୍ବର, ଆକାର ହର୍ଷିକାର ଦୀର୍ଘିକାର ହର୍ଷଉକାର ଦୀର୍ଘଉକାର ରୁକାର ଏକାର ଐକାର ଓକାର ଔକାର, ପ୍ରତ୍ୟେକ ମାତ୍ରା ପାଇଁ ତିନିଟି ଲେଖାଏଁ ଶବ୍ଦ ଲେଖ। ଆକାର ଠାରୁ ଓକାର ପର୍ଯ୍ୟନ୍ତ ପ୍ରତ୍ୟେକ ମାତ୍ରା ପାଇଁ ଆମେ ତିନି ତିନିଟି ଶବ୍ଦ ଲେଖିବା। 2 ନମ୍ବର, ତୁମେ ଜାଣିଥିବା ବା ଦେଖିଥିବା ଗାଁର ହାଟ କିମ୍ବା ନଈ ବିଷୟରେ 5 ଧାଡ଼ି ଲେଖ। ଗାଁ ହାଟ କିମ୍ବା ନଈ ବିଷୟରେ ଆମେ 5 ଧାଡ଼ି ଲେଖିନେବା। 3 ନମ୍ବର, ତୁମେ ଜାଣିଥିବା ଏକ ଗପ ଅଭିନୟ ସହିତ ଅଭ୍ୟାସ କର। ଗୋଟିଏ ଗପକୁ ଆମେ ଅଭିନୟ ସହିତ ଅଭ୍ୟାସ କରିବା ଓ ତାକୁ ଶୁଣାଇବା ପାଇଁ ଏଠାରେ କୁହାଯାଇଛି। ଏଇ ଭାଷାର ସମସ୍ତ କୋଶ୍ଚେନ୍ର ଆନ୍ସର୍ ଗୁଡ଼ିକ ଆମେ ଦେଖିନେବା। ଏହାର ଆନ୍ସର୍ ଗୁଡ଼ିକ ହେଲା, 1 ନମ୍ବର, ଆକାର ଠାରୁ ଔକାର ପର୍ଯ୍ୟନ୍ତ ପ୍ରତ୍ୟେକ ମାତ୍ରା ପାଇଁ ଆମେ ତିନି ତିନିଟି ଶବ୍ଦ ଲେଖିବା। ଆକାର ମାତ୍ରାର ଦେଖିନେବା, ଜାଲ, ଚାଷ, ସାତ। ହର୍ଷିକାର ମାତ୍ରା ପାଇଁ ମିତ, ଦିନ, ବିରି। ଦୀର୍ଘିକାର ମାତ୍ରା ପାଇଁ ଶୀତ, ବୀର, କୀଟ। ହର୍ଷୁକାର ମାତ୍ରା ପାଇଁ ଶୁଆ, ମୁଗ, ଗୁରୁ। ଦୀର୍ଘକାର ମାତ୍ରା ପାଇଁ ଚୂନ, ମୂଷା, ଧୂପ ଓ ଋକାର ମାତ୍ରା ପାଇଁ ମୃଗ, ଗୃହ, ଘୃତ। ଏମିତି ଆମେ ଲେଖିନେବା। ଏବେ ଏକାର ମାତ୍ରାର ଦେଖିନେବା, ଦେଶ, ଖେଲ, ଚେର। ଐକାର ମାତ୍ରାର ତୈଳ, ଶୈଳ, ଦୈନିକ। ଓକାର ମାତ୍ରାର ପୋକ, ରୋଗ, ଶୋଷ। ଔକାର ମାତ୍ରାର ପୌଷ, ଗୌର, ମୌନ। ଆକାର ଠାରୁ ଔକାର ପର୍ଯ୍ୟନ୍ତ ପ୍ରତ୍ୟେକ ମାତ୍ରାର ଆମେ ଏମିତି ତିନି ତିନିଟି ଶବ୍ଦ ଲେଖିନେବା। ଏଇଟା ହେଇଗଲା ଆମର 1 ନମ୍ବର। 2 ନମ୍ବର, ଆମେ ଗାଁ ହାଟ ବିଷୟରେ 5 ଧାଡ଼ି ଲେଖିନେବା। 1 ନମ୍ବର, ଆମ ଗାଁ ହାଟ ସପ୍ତାହକ ଥରେ ବସିଥାଏ। 2 ନମ୍ବର, ଏଠାରେ ଚାଷୀମାନେ ପନିପରିବା, ଫଳମୂଳ, ମାଛ ଇତ୍ୟାଦି ଘରୋଇ ଜିନିଷ ବିକ୍ରି କରନ୍ତି। 3 ନମ୍ବର, ହାଟରେ ବରା, ସିଙ୍ଗଡ଼ା, ଆଳୁଚପ ମିଳେ। 4 ନମ୍ବର, ଆମ ଗାଁ ହାଟ ମଙ୍ଗଳବାର ଦିନ ବସିଥାଏ। 5 ନମ୍ବର, ଆମ ଗାଁର ଅଧିକାଂଶ ଲୋକ ହାଟରୁ ଜିନିଷପତ୍ର କିଣନ୍ତି। ଏହିଭଳି ଭାବରେ ଆମେ ଗାଁ ହାଟ ବିଷୟରେ 5 ଧାଡ଼ି ଲେଖିନେବା କିମ୍ବା ଆମେ ଦେଖିଥିବା ଗୋଟେ ନଈ ବିଷୟରେ 5 ଧାଡ଼ି ଲେଖିନେବା। ଗାଁ ହାଟ କିମ୍ବା ନଈ ଦୁଇ ଭିତରୁ ଗୋଟିଏ ମଧ୍ୟରୁ ଆମେ 5 ଲାଇନ୍ ଲେଖିନେବା। ଏବେ ଆମେ ଦେଖିନେବା ଗପ ଅଭିନୟ ସହିତ ଶୁଣାଇବା। ମୁଁ ଏଠାରେ ଚତୁର କାଉ ନେଇଛି। ଗୋଟିଏ ଦିନର କଥା, ଏକ କାଉ ଆକାଶରେ ଉଡ଼ୁଥିଲା। ଗରମ ଦିନ ଥିଲା ଓ ତାକୁ ବହୁତ ଶୋଷ ହେଲା। ସେ ଚାରିପାଖରେ ଜଳ ଖୋଜିଲା, କିନ୍ତୁ କେଉଁଠି ମିଳିଲା ନାହିଁ। ଶେଷରେ ଗୋଟିଏ ମାଠିଆ ଭିତରେ କିଛି ଜଳ ଥିବାର ଦେଖିଲା, କିନ୍ତୁ ମାଠିଆରେ ଜଳ ବହୁତ ତଲେ ଥିଲା, ତେଣୁ ସେ ପିଇପାରୁ ନଥିଲା। କିନ୍ତୁ ସେ ବୁଦ୍ଧିମାନ ଥିଲା। ସେ ଚାରିପାଖରୁ ପଥର ଆଣିଲା ଓ ମାଠିଆ ଭିତରେ ପକାଇଲା। ଦୀର୍ଘ ସମୟ ପରେ ଜଳ ଉପରକୁ ଆସିଲା। କାଉ ସୁବିଧାରେ ଜଳ ପିଇ ଖୁସି ହୋଇ ଉଡ଼ିଗଲା। ଏହିପରି ଭାବରେ ଆମେ ଗପଟିକୁ ଅଭିନୟ ସହିତ ଶୁଣାଇବା। ଏଇଟା ଥିଲା ଦ୍ୱିତୀୟ ଶ୍ରେଣୀର ଭାଷାର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। Thank you.